ଭିଜିଲାନ୍ସ ଜାଲରେ ଫରେଷ୍ଟର। ବିଶ୍ରା ରେଞ୍ଜ ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସାଙ୍କୁ ଧରିଛି ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ବନ୍ଧମୁଣ୍ଡା କାର୍ଯ୍ୟାଳୟ, ରାଉରକେଲାର ବାସନ୍ତୀ କଲୋନୀ, ସୁନ୍ଦରଗଡ଼ ମହାଦେବପଡ଼ା ନିଜ ଘର, ସୁନ୍ଦରଗଡ଼ ଦେଉଳିସ୍ଥିତ ଶ୍ୱଶୁର ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଭିଜିଲାନ୍ସର ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସର କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କଣ ସୂଚନା ସାମ୍ନାକୁ ଆସୁଛି ଅଧିକ?
ଦେଖନ୍ତୁ ନଳିନୀ, ପୁଣି ସୁନ୍ଦରଗଡ଼ର ଜଣେ ଜଙ୍ଗଲୀ ବାବୁ ଭିଜିଲାନ୍ସ ଜାଲରେ, ଯିଏକି ଅଛନ୍ତି ଫରେଷ୍ଟର ଅଛନ୍ତି ବିପିନ ରକ୍ସା, ତାଙ୍କର ଚାରିଗୋଟି ସ୍ଥାନରେ ଭିଜିଲାନ୍ସ ଚଢଉ କରୁଛି। ତାର କାର୍ଯ୍ୟ ବନ୍ଧମୁଣ୍ଡା କାର୍ଯ୍ୟାଳୟ ଏବଂ ବାସନ୍ତୀ କଲୋନୀ ତାଙ୍କର ନିଜସ୍ୱ ଘର ଏବଂ ନିଜ ପୈତୃକ ଘର ସୁନ୍ଦରଗଡ଼ର ମହାଦେବପଡା ଏବଂ ତାଙ୍କ ଯୋଉ ଶ୍ୱଶୁର ଘର ଅଛି ସୁନ୍ଦରଗଡ଼ ଦେଉଳି, ଚାରିଟି ଜାଗାରେ ଭିଜିଲାନ୍ସ ଚଢଉ କରୁଛି। ଚାରିଟି ଟିମ୍ ଗଠନ କରାଯାଇଛି। ତିନୋଟି ଜିଲ୍ଲାର ଭିଜିଲାନ୍ସ, ବରଗଡ଼, ଝାରସୁଗୁଡା ଏବଂ ରାଉରକେଲାର ତିନୋଟି ଜିଲ୍ଲାର ଭିଜିଲାନ୍ସ ଚାରିଟି ଟିମ୍ ଗଠନ କରି ଚାରିଟି ଜାଗାରେ ଏକାକଳନ ଛାପା ମାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିନି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବର୍ତ୍ତମାନ ତର୍ଜମା ଚାଲିଛି, ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇପାରିନି, କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ତିନୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଚାରିଟି ଟିମ୍ ଗଠନ କରାଯାଇ ଚାରିଟି ସ୍ଥାନରେ ଛାପା ମାରିଛନ୍ତି। ଫରେଷ୍ଟ ଜଙ୍ଗଲୀ ବାବୁ ଯିଏ ଅଛନ୍ତି କି ଫରେଷ୍ଟର ବିପିନ ରକ୍ଷାଙ୍କ ଘରେ।
ଅଶୋକ, ବିପିନଙ୍କ ନାଁରେ ପୂର୍ବରୁ କୌଣସି ମାମଲା ରହିଥିଲା କି ବା ପୂର୍ବରୁ କୌଣସି ଅଭିଯୋଗ ରହିଥିଲା? ହଠାତ୍ ଭିଜିଲାନ୍ସ ପକ୍ଷରୁ ଏଭଳି ଚଢ଼ାଉ, ସେ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବିପିନ?
ଦେଖନ୍ତୁ, ବିପିନଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ବାର ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଭିଯୋଗ ଆସିଛି। ସମ୍ବଲପୁର ସ୍ୱତନ୍ତ୍ର କୋର୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା ଏବଂ ସ୍ୱତନ୍ତ୍ର କୋର୍ଟ ଭିଜିଲାନ୍ସ ଯିଏ ସମ୍ବଲପୁରର ତାଙ୍କର ଆଦେଶ କ୍ରମେ ଚାରିଟି ଟିମ୍ ଗଠନ କରାଯାଇଛି। ତିନୋଟି ଜିଲ୍ଲାର ଭିଜିଲାନ୍ସ ଏବଂ ଚାରିଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ନଳିନୀ।
ତା ପୂର୍ବରୁ ଅଭିଯୋଗ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।